ଓମ୍ ସପ୍ରେମ ଜୟଜୀବ। ମନକୁ କିଭଳି ଭାବରେ ଏଇ ପ୍ରାଣ ଉପାସନା ଦ୍ୱାରା ବା ପ୍ରାଣାୟାମ ଦ୍ୱାରା ସ୍ଥିର କରାଯାଇପାରିବ ଏବଂ ଯାହାଫଳରେ କି ଆପଣମାନେ ଏକ ଅପୂର୍ବ ଆନନ୍ଦର ଅନୁଭବ କରିବେ, ଏହା ପ୍ରତ୍ୟକ୍ଷ ଅନୁଭବ ଆପଣ କରିବେ। ସଂସାରରେ ସବୁର ଆନନ୍ଦ ଠାରୁ ଶ୍ରେଷ୍ଠ ଆନନ୍ଦ, ସବୁ ସୁଖ ଠାରୁ ଶ୍ରେଷ୍ଠ ସୁଖ ଏହି ପ୍ରାଣ ଉପାସନାରେ ବା ଏ ଶୁଦ୍ଧ ପ୍ରାଣାୟାମରେ ଆପଣ କରିପାରିବେ। ତ ଆସନ୍ତୁ ଜାଣିବା ପ୍ରକୃତରେ ସେ ପ୍ରାଣାୟାମ କ'ଣ, କିଭଳି ଭାବରେ ବିନା ଗୁରୁରେ ଆପଣ ନିଜ ଘରେ ଥାଇକି ବି ଏହି ପ୍ରାଣ ଉପାସନା କରିବେ ବା ପ୍ରାଣାୟାମ କରିପାରିବେ। ଆସନ୍ତୁ ଜାଣିବା। ବାସ୍ତବରେ ଦେଖନ୍ତୁ, ସଂସାରରେ ବା ଆମ ଜୀବନରେ ସବୁଠାରୁ ମୂଲ୍ୟବାନ ତତ୍ତ୍ୱ ସେ ହେଉଛି ପ୍ରାଣ ଶକ୍ତି। ବିନା ପ୍ରାଣରେ ଆମେ ବଞ୍ଚିପାରିବା ନାହିଁ। ଜନ୍ମରୁ ଜୁଇ ଏ ପ୍ରାଣ ଅନବରତ ଭାବରେ ଆମର ସେବା କରି ଆସିଛନ୍ତି। ଯେଭଳି ଭାବରେ ଇନ୍ଦ୍ରିୟମାନଙ୍କୁ ଆମେମାନେ 12 ଘଣ୍ଟା ଥରେ ବିଶ୍ରାମ ଦିଅନ୍ତି ବା ରାତ୍ରିରେ ଆମେ ଶୋଉ, ଇନ୍ଦ୍ରିୟମାନେ ଆପଣଙ୍କର କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟମାନେ ବିଶ୍ରାମ ନିଅନ୍ତି, ଯାହାଫଳରେ କି ନେକ୍ସଟ ଦିନ, ପରବର୍ତ୍ତୀ ଦିନ ତାଙ୍କ ଭିତରେ ଗୋଟେ ଫୁର୍ତ୍ତି ଆସେ, ନବ ଜୀବନ ସେମାନେ ପାଆନ୍ତି, ଶକ୍ତିଶାଳୀ ହୁଅନ୍ତି ଏବଂ ଆନନ୍ଦରେ ପୁଣି କାର୍ଯ୍ୟରତ ହୁଅନ୍ତି। କିନ୍ତୁ ପ୍ରାଣଙ୍କ ଠାରେ ବା ପ୍ରାଣ ବିଷୟରେ ତା ହୁଏ ନାହିଁ, ବିପରୀତ ହେଇଯାଏ। ଶୋଇଲା ବେଳେ ସେ ବେଶୀ ଆପଣଙ୍କର କାର୍ଯ୍ୟରତ ଥାନ୍ତି। ଜନ୍ମରୁ ଜୁଇ ଶୋଇବା, ବସିବା, ଉଠିବା, କାଶିବା, କାମ କରିବା ସବୁ ସମୟରେ ଏ ପ୍ରାଣ ଶକ୍ତି ଅନବରତ ଲାଗି ରହିଛନ୍ତି। ଯେଭଳି ଭାବରେ ଯଦି ଆପଣ ଇନ୍ଦ୍ରିୟମାନଙ୍କୁ ଆମେମାନେ ରେଷ୍ଟ ଦେଉଛେ, ବିଶ୍ରାମ ଦେଉଛେ, ଯେଭଳି ଭାବରେ ଇନ୍ଦ୍ରିୟମାନେ ସତେଜ ହେଇଯାଆନ୍ତି ପରବର୍ତ୍ତୀ ଦିନରେ ଏବଂ ଆନନ୍ଦିତ ହୋଇଯାଆନ୍ତି, ଶକ୍ତିଶାଳୀ ହେଇଯାଆନ୍ତି, ନିରୋଗ ହେଇଯାଆନ୍ତି, ଠିକ୍ ସେଇଭଳି ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଯଦି ପ୍ରାଣ ଶକ୍ତିକୁ ଆମେମାନେ ବିଶ୍ରାମ ଦେବା ପ୍ରାକୃତିକ ଭାବରେ ଏବଂ ଜୋର ଜବରଦସ୍ତି ନୁହେଁ, ଭାବନ୍ତୁ କେତେ ଆନନ୍ଦ ଆପଣ ପାଇପାରିବେ। ତେଣୁକରି ଏଇ ଯେଉଁ ପ୍ରାଣ ଶକ୍ତିକୁ କିଭଳି ଭାବରେ ଆପଣ ତାକୁ ବିନା ପ୍ରୟାସରେ ଜୋର ଜବରଦସ୍ତି ବିନା କରିପାରିବେ, ସେୟାକୁ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ସୁଖାସନରେ ଯେମିତି ଚିତ୍ ହେଇ ଶୁଅନ୍ତି ସେମିତି ଶୋଇପଡ଼ନ୍ତୁ। ନିଜର ମୁହଁ ଆପଣଙ୍କର ଉପର ଆଡ଼କୁ ରହୁ, ଆକାଶ ଆଡ଼କୁ ରହୁ ଏବଂ ହାତ ଗୁଡ଼ିକ ଯେମିତି ମୃତବତ୍ ପଡ଼ନ୍ତି, ଗୋଟେ ଶବ ଯେମିତି ଶୋଇପଡ଼େ ନିଶ୍ଚଳ ହୋଇକି, ସେଇଭଳି ଭାବରେ ଆସନରେ ଆପଣ ପଡ଼ିଯାଆନ୍ତୁ ଏବଂ ଆଖି ବନ୍ଦ କରନ୍ତୁ, ସବୁ ଇନ୍ଦ୍ରିୟକୁ ସଂଯମ କରନ୍ତୁ। ସଂଯମ କରିକି ଆଖିକି ବନ୍ଦ କରିକି ଶୋଇକି ଶରୀର ନିଶ୍ଚଳ କରିକି ଆଖିକୁ ବନ୍ଦ କରି ସବୁ ଇନ୍ଦ୍ରିୟକୁ ସଂଯମ କରିଦିଅନ୍ତୁ। ଏଇସବୁ କରିବା ପରେ ମନକୁ ନିଶ୍ୱାସରେ ଯିବା ଆସିବାରେ ଲଗାଇ ଦିଅନ୍ତୁ। ନିଶ୍ୱାସ ଯେଉଁ ଯିବା ଆସିବା କରୁଛି ସେଇଥିରେ ଆପଣ ଏକାଗ୍ର ହେଇକି ନିଶ୍ୱାସ ସହିତ ବାହାରକୁ ଯାଆନ୍ତୁ ଏବଂ ପ୍ରଶ୍ୱାସ ସହିତ ଆପଣ ଭିତରକୁ ଆସନ୍ତୁ। ଏଇ ବିଧିରେ ନିଶ୍ୱାସକୁ ବନ୍ଦ କରିବାର ଆବଶ୍ୟକତା ନାହିଁ। ତାହାର ଗତିରେ କିଛି କମ୍ ବେଶୀ ମଧ୍ୟ କରନ୍ତୁ ନାହିଁ। କେବଳ ପ୍ରାଣବାୟୁ ବା ତାହାର ନିଶ୍ୱାସ ଏବଂ ପ୍ରଶ୍ୱାସରେ ଧ୍ୟାନ ଦିଅନ୍ତୁ। ନିଶ୍ୱାସ ସହିତ ଆପଣ ବାହାରକୁ ଯାଆନ୍ତୁ ଏବଂ ପ୍ରଶ୍ୱାସ ଭାବରେ ଯେଉଁ ପ୍ରାଣଶକ୍ତି ଆମେ ଗ୍ରହଣ କରୁଛେ ତାରି ଭିତରେ ଭିତରକୁ ଆସନ୍ତୁ। ଏଇଭଳି ଭାବରେ ଆପଣଙ୍କ ମନକୁ ଲଗାଇ ଦିଅନ୍ତୁ ଏବଂ ସେଇ କ୍ରିୟାକୁ ଆପଣ ଦେଖନ୍ତୁ। ନିଶ୍ୱାସ ସହିତ ଭିତରକୁ ଆସନ୍ତୁ ଏବଂ ନିଶ୍ୱାସ ସହିତ ବାହାରକୁ ଯାଆନ୍ତୁ, ପ୍ରଶ୍ୱାସ ସହିତ ଭିତରକୁ ଆସନ୍ତୁ। ଏଇଭଳି ଭାବରେ ଯଦି ଆପଣ କିଛି ସମୟ କରିବେ, ନିଶ୍ଚିତ ରୂପରେ ଆପଣ ଦେଖିବେ ଆପଣ ଭିତରେ ଆପଣ କିଛି ସମୟ ପରେ ଏଇ ପ୍ରାଣ ଉପାସନାରେ ନିଜେ ସର୍ବଦା ଶ୍ୱାସମୟ ହୋଇଯାଇଛନ୍ତି, ଯେପରିକି ବିନା ଶ୍ୱାସରେ ଅନ୍ୟ କୌଣସି ଆଡ଼େ ଆପଣଙ୍କ ଧ୍ୟାନ ରହୁନାହିଁ। ସେଇଭଳି ଏକାକାର ହେଇଯାଆନ୍ତୁ, ତଲ୍ଲୀନ ହେଇଯାଆନ୍ତୁ ଏଇ ପ୍ରାଣ ଉପାସନାରେ, ପ୍ରାଣାୟାମରେ। ଏପରି କରିବା ଦ୍ୱାରା ଶ୍ୱାସ ଧୀରେ ଧୀରେ କମିବାକୁ ଲାଗିବ, ଆପଣ ମନ ଓ ଶରୀର ହାଲୁକା ହୋଇଯିବ। ଖାଲି ପ୍ରାଣର ନୁହେଁ, ଶରୀର ମଧ୍ୟ ସବୁ ଶ୍ରମ ଦୂର ହୋଇଯିବ। ଏଥିରେ ଆପଣ ନିଜେ ଅଧିକରୁ ଅଧିକ ମନକୁ ରୋକିପାରିବେ ବା ଆନନ୍ଦ ଉଠେଇ ପାରିବେ। ଏହି ସାଧନ ବା ଅଭ୍ୟାସ ବଢ଼ାଇବା ପରେ କେବେ କେବେ ଏମିତି ଏକ ଅବସ୍ଥା ଆସିବ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଆପେ ଆପେ ବିନା କୌଣସି ପ୍ରକାରର ଯତ୍ନ କରି ଆପେ ଆପେ ବନ୍ଦ ହୋଇଯିବ। କିନ୍ତୁ ଆକୁ ହଟ ଦ୍ୱାରା ବନ୍ଦ କରିବେନି, ନାକ ଚିପିକି ବନ୍ଦ କରିବେ ନାହିଁ। ଏହାଦ୍ୱାରା କଲେ ଆପଣଙ୍କର କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଏମିତି ଏକ ସମୟ ଆସିବ ଯେତେବେଳେ ଆପଣ ଦୀର୍ଘ ସମୟ ଧରିକି ଏହି ବ୍ୟବସ୍ଥାରେ ପ୍ରାଣାୟାମ କରିବେ, ଆପଣଙ୍କର ଶ୍ୱାସ ବନ୍ଦ ହେଇଯିବ, ଗୋଟେ ସମୟ ଆସିବ। ଏହାକୁ ଯୋଗୀମାନେ କୁହନ୍ତି କୁମ୍ଭକ। ଏହାଦ୍ୱାରା ମନ ଶୀଘ୍ର ରୋକି ହୋଇଯାଏ, ଆପଣଙ୍କୁ ଅପୂର୍ବ ଆନନ୍ଦ ଲାଗିବ ଏଇଭଳି ପ୍ରାଣାୟାମ କଲେ। ଏବଂ ଏହି ସହିତ ଧ୍ୟାନ ବି ଲାଗିଯିବ ଏବଂ ସମାଧିରେ ବି ଆପଣ ସରଳତା ପୂର୍ବ ପହଞ୍ଚି ପାରିବେ। କାରଣ ଯୋଗଶାସ୍ତ୍ରରେ ମହର୍ଷି ପତଞ୍ଜଳି ଏହାର ସାଧନାର ବର୍ଣ୍ଣନା କରିଛନ୍ତି। ପ୍ରଚ୍ଛଦନ ବିଧାରଣାଭ୍ୟାମ ବା ପ୍ରାଣସ୍ୟ, ଏଇଟା ସମାଧି ପାତ୍ର ସୂତ୍ର 34ରେ ଅଛି। ପ୍ରାଣକୁ ବାହାରକୁ ବାହାର କରିବା ରେଚକ କୁହନ୍ତି ବା ଆକୁ ପ୍ରଚ୍ଛଦନ କୁହନ୍ତି ଏବଂ ଭିତରକୁ ନେବାକୁ ବିଧାରଣ ବା ପୂରକ କହନ୍ତି। ତେଣୁ ଏଇ ରେଚକ ପୂରକ, ବାହାରକୁ ଛାଡ଼ିବା ରେଚକ ଏବଂ ଭିତରକୁ ନେବା ପୂରକ, ଏହା ହିଁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମହାଯୋଗୀ ମହର୍ଷି ପତଞ୍ଜଳି। ସେ ରୋକିବାକୁ କହିନାହାନ୍ତି, କୁମ୍ଭକ କରିବାକୁ କହିନାହାନ୍ତି। କୁମ୍ଭକ ଅଟୋମେଟିକ୍ ହେବ, ସ୍ୱତଃପ୍ରବୃତ୍ତ ଭାବରେ ହେବ। ଏ ସୂତ୍ରରେ କୁମ୍ଭ କରିବା ବା ପ୍ରାଣକୁ ରୋକିବା ପାଇଁ କହିନାହାନ୍ତି। କେବଳ ପ୍ରାଣକୁ ବାହାରକୁ ଛାଡ଼ିବା ଓ ଭିତରକୁ ନେବା, ଏଇ ଦୁଇଟି କଥା ଅଛନ୍ତି। ପ୍ରଚ୍ଛଦନ ଓ ବିଧାରଣକୁ ଆଜିକାଲି ଯୋଗୀମାନେ ଆପଣଙ୍କର ରେଚକ ଓ ପୂରକ କହନ୍ତି। ପ୍ରାଣ ଉପାସନାରେ କେବଳ ରେଚକ ଓ ପୂରକର ବିଧାନ ଅଛି, କୁମ୍ଭକର ନୁହେଁ। ପ୍ରାଣ ରୋକିବାକୁ କୁମ୍ଭକ କହନ୍ତି, କିନ୍ତୁ ଏହି କୁମ୍ଭକ ଅଟୋମେଟିକ୍ ହେବ, ଜୋର ଜବରଦସ୍ତି ଆପଣ କରିବେ ନାହିଁ। ଯଦି ଆପଣ ଅସ୍ୱାଭାବିକ ରୀତିରେ ହଟ କରି ପ୍ରାଣକୁ ଅଟକାଇବା କରିବେ, ତାହେଲେ ଆପଣ ଭିତରେ ରୋଗ ବଢ଼ିବାର ସମ୍ଭାବନା ଅଛି ବା କ୍ଷତି ହେବ। କାରଣ ମନ, ପ୍ରାଣ, ଶରୀର ଏହି ତିନିର ବହୁତ ଘନିଷ୍ଠ ସମ୍ବନ୍ଧ ଅଛି। ମନ ସ୍ଥିର ହେବା ଦ୍ୱାରା ପ୍ରାଣ ସ୍ଥିର ହୋଇଯାଏ ଏବଂ ଏହି ପ୍ରକାରରେ ଯେତେବେଳେ ପ୍ରାଣ ଅଟକିଯାଏ, ସେତେବେଳେ ମନ ବି ସ୍ଥିର ହୋଇଯାଏ। ମନରେ ପ୍ରାଣର ସହିତ ଅନାଦିକାଳରୁ ପ୍ରେମ ଚାଲି ଆସିଛି। ଯେତେବେଳେ ମନକୁ ପ୍ରାଣରେ ଲଗାଯାଏ, ସେତେବେଳେ ସେ ଅନାୟାସରେ ସ୍ଥିର ହୋଇଯାଏ ଓ ଯେତେ ଯେତେ ମନ ସ୍ଥିର ହୁଏ, ସେତେ ସେତେ ପ୍ରାଣ ସ୍ଥିର ହୋଇ ଚାଲେ। ବା ଆପଣ ଜାଣିପାରିବେ, ଯେତେ ଯେତେ ପ୍ରାଣ ସ୍ଥିର ହେବ, ସେତେ ସେତେ ମନ ସ୍ଥିର ହେବ। ଏହି ପ୍ରାଣ ଯେତେ ଯେତେ ସ୍ଥିର ହେବାକୁ ଲାଗେ, ଏହାର ଚାଲିବା କମି କମି ଯାଏ, ସେତେ ସେତେ ହୃଦୟର ଶାନ୍ତି, ସୁଖ ଓ ବ୍ରହ୍ମାନନ୍ଦର ବିକାଶ ହେବାକୁ ଲାଗେ। ସାଧକ କିଛି ସମୟ ପରେ ଆନନ୍ଦରେ ନିମଗ୍ନ ହୋଇଯାଏ ଓ ଏହି ସାଧନ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ଯେତେ ଶ୍ୱାସରେ ମନ ଲଗାଇ ଦିଆଯାଏ, ସେତେ ଯୋଗୀ ବା ସାଧକ ଆନନ୍ଦରେ ମସ୍ତ ହୋଇଯାଏ। ଏହି ପ୍ରାଣ ଉପାସନା ଦ୍ୱାରା ଯୋଗୀର ବୁଦ୍ଧି ତୀକ୍ଷ୍ଣ ହୁଏ। ଜ୍ଞାନ ବଢ଼ିବା ସଙ୍ଗେ ସଙ୍ଗେ ମନୁଷ୍ୟକୁ ମଧ୍ୟ ଜୀବନ ମୁକ୍ତ କରିଦିଏ। ମନ ପ୍ରାଣକୁ ସ୍ଥିର କରିବା ପାଇଁ ଏହା ଖୁବ୍ ଭଲ ବିଧି ଓ ବଡ଼ ଆରାମଦାୟକ ସାଧନ ଅଟେ। ନିଜେ ଆପଣ ଶୋଇ ଶୋଇ ପ୍ରାଣ ଉପାସନା କରନ୍ତୁ। ଲୋକମାନେ ଭାବୁଥିବେ ଇଏ ଶୋଇଛନ୍ତି, କିନ୍ତୁ ଆପଣ ସେଇ ଅନିର୍ବଚନୀୟ ଆନନ୍ଦର ଉପଭୋଗ କରୁଥିବେ। ତେଣୁ ଏହି ପ୍ରାଣ ଉପାସନାରେ ବା ପ୍ରାଣାୟାମରେ କୌଣସି କରିବା ଧରିବା କିଛି କାମ ନାହିଁ। କେବଳ ନିଶ୍ଚଳ ହୋଇ ନିଶ୍ୱାସ ଯିବା ଆସିବାରେ ମନ ଲଗାଇ ଦିଅନ୍ତୁ। ଯେଭଳି ଭାବରେ ଗୋଟିଏ ଶବ ନିଷ୍କ୍ରିୟ ହୋଇକି ପଡ଼ିଯାଏ, ସେଭଳି ଆପଣ ସମସ୍ତଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଶିଥିଳ କରିଦିଅନ୍ତୁ। ସବୁ ଆଡ଼ୁ ମନକୁ ଟାଣି ଆଣି କେନ୍ଦ୍ରୀଭୂତ କରନ୍ତୁ ଶ୍ୱାସରେ। ମନେ ମନେ ଦେଖନ୍ତୁ, ଶ୍ୱାସ ବର୍ତ୍ତମାନ ବାହାରକୁ ଗଲା ଓ ଭିତରକୁ ଆସିଲା। ଏହି ଭାବରେ ଶ୍ୱାସରେ ମନକୁ ଲଗାଇବା ଦ୍ୱାରା ଶ୍ୱାସ ପୁଷ୍ଟ ଓ ନିରୋଗ ହୁଏ। ଏହି ସାଧନା ଦ୍ୱାରା ଶରୀର ମଧ୍ୟ ହାଲୁକା ହୋଇଯାଏ, ନିରୋଗ ହୋଇଯାଏ, ସୁନ୍ଦର, ବଳବାନ ଏବଂ ସର୍ବଦା ଯୁବା ହୋଇ ରହେ। ଏହା ଏତେ ଆନନ୍ଦଦାୟୀ, ସୁଖଦାୟୀ ଓ ଶାନ୍ତିଦାୟୀ, ଯେତେ ଥର ଯଦି ଯିଏ ଥରେ ମାତ୍ର ଏହା କରିନିଏ ଏବଂ ଆନନ୍ଦ ପାଇଯାଏ, ସେ କେବେ ବି ଛାଡ଼ିବନି ଏବଂ ଦିନକୁ ଦିନ ଏହି ପ୍ରାଣାୟାମ ପ୍ରତି ତା'ର ଆସକ୍ତି ଆସିବ, ଭଲ ପାଇବା ଆସିବ, ଯାହାଫଳରେ କି ସିଏ ଆତ୍ମସାକ୍ଷାତକାର ବା ସେ ଈଶ୍ୱର ତତ୍ତ୍ୱ, ପରମାତ୍ମା ତତ୍ତ୍ୱର ଅଧିକାରୀ ସେ ହେଇପାରିବ, ନିଜ ସ୍ୱରୂପରେ ସେ ସ୍ଥିତ ହେଇପାରିବ। ତେଣୁ ଯୋଗାଭ୍ୟାସରେ ମନକୁ ଏକାଗ୍ର କରିବା ପାଇଁ ତାହାକୁ କେଉଁଠି ନା କେଉଁଠି ଅବଶ୍ୟ ଲଗାଇବାକୁ ପଡ଼ିବ। କାରଣ ଧ୍ୟାନ ବି ସେଇଆ, ଧ୍ୟାନରେ ଆପଣ କାହାକୁ ଗୋଟେ ଚିନ୍ତା କରିବେ, କୌଣସି ସ୍ଥାନରେ ତାକୁ ଆବଦ୍ଧ କରିବେ। ତେଣୁ ପ୍ରାଣ ହେଉଛି ପ୍ରାକୃତିକ ଭାବରେ କାର୍ଯ୍ୟଟି ଚାଲିଛି। ତେଣୁ ପ୍ରାଣ ଓ ମନର ଘନିଷ୍ଠ ସମ୍ବନ୍ଧ ଅଛି। ପ୍ରାଣରେ ଯଦି ମନକୁ ଲଗାଯାଏ ତ ତାହା ଆପେ ଆପେ ଏକାଗ୍ର ହେବାକୁ ଲାଗିବ। ମନ ଏକାଗ୍ର ହେବା ଦ୍ୱାରା ପ୍ରାଣ ମଧ୍ୟ ବହୁତ ଧୀରେ ଧୀରେ ଚାଲେ, ଧୀରେ ଧୀରେ କମି କମି ଶେଷରେ ଏହା ସ୍ଥିର ହୋଇଯାଏ। କିଛି ସମୟ ପରେ ପୁଣି ଖୁବ୍ ଧୀରେ ଧୀରେ ଚାଲିବାକୁ ଆରମ୍ଭ କରେ। ଏହି ପ୍ରାଣ ଉପାସନା ଦ୍ୱାରା, ପ୍ରାଣାୟାମ ଦ୍ୱାରା ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ସବୁ ଅଙ୍ଗର ସାଧନ ହୋଇଯାଏ। ପ୍ରାଚୀନ କାଳରେ ବଡ଼ ବଡ଼ ଯୋଗୀ ଏହି ପ୍ରକାର ଆପଣଙ୍କର ମାନେ ସମାଧିସ୍ଥ ହୋଇଛନ୍ତି। ନିଜ ସ୍ୱରୂପକୁ ଜାଣିକି, ନିଜ ସ୍ୱରୂପ ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ରହିଲେ, ତାକୁ ଜାଣିକି ଜୀବନମୁକ୍ତ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଏଇ କଥା ଅନୁସାରେ ଆପଣ ଏଇ ବତେଇ ଦିଆଯାଇଥିବା ଅନୁସାରେ ଯଦି ପ୍ରାଣାୟାମ କରିବେ ବିନା ଗୁରୁରେ, କିଛି ଆପଣଙ୍କର ଅସୁବିଧା ହେବନି। କିନ୍ତୁ ଶ୍ରଦ୍ଧାପୂର୍ବକ ଭାବରେ ଏହା କରିବା ଉଚିତ। ଏହା ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତ, ଯାହାକୁ ରାତ୍ରି 3ଟାରୁ 6ଟା ଭିତରେ ଯେଉଁ ମୁହୂର୍ତ୍ତ କୁହନ୍ତି, ସେଇ ମୁହୂର୍ତ୍ତ ଭିତରେ ଆପଣ କରିବେ। ଯେକୌଣସି ସମୟରେ ଘଣ୍ଟେ କି ଦେଢ଼ ଘଣ୍ଟା କରିବେ। ଆପଣ ନିଜେ ବର୍ତ୍ତମାନ କରିକି ଦେଖନ୍ତୁ, ନିଶ୍ଚିତ ରୂପରେ ଏହାର ସୁଫଳ ଅନୁଭବ କରିବେ। ଯେତେବେଳେ ପ୍ରାଣାୟାମ କରିବେ, ଆପଣ ଭିତରେ ଗୋଟେ ଅପୂର୍ବ ଆନନ୍ଦ ସୃଷ୍ଟି ହେବ। ଆପଣ ଭିତରେ ଏକ ସନ୍ତୁଷ୍ଟତା ଏବଂ ଶାନ୍ତ ଭାବ ବା ମନ ଆପଣଙ୍କର ଆପେ ଆପେ ରୋକି ହେଇଯିବ। ତେଣୁ ଆଶା କରୁଛି, ଯଦି ଏହା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ଯଦି ଆପଣ ମନରେ କିଛି ଶଙ୍କା ଥାଏ, ତାହେଲେ ଆପଣ ମୋର ନମ୍ବର ହେଉଛି ଆଜ୍ଞା 8018063139। ଏହି ନମ୍ବରରେ ଆପଣ ଫୋନ୍ କରିପାରିବେ। ରହୁଛି ଆଜ୍ଞା, ସପ୍ରେମ ଜୟ ଜୀବ।